ସେଠି ବି ଆଶ୍ରମ ବି ଠିକ୍ ଠାକ୍ ଚାଲୁନି। ତାଙ୍କୁ ବି ବୁଢ଼ା ବାପା ମାଆଙ୍କୁ ଆଣିକି ବହୁତ ସେଠି ଆଶ୍ରମରେ ଆଣିକି ତାଙ୍କ ଧାନ ଫାନ ଉଁସା ଉଁସି କରୁଛନ୍ତି।
ଲୋକମାନଙ୍କୁ ମଦ ପିଇବାକୁ ପଇସା ଦେଇ ସେଠି ଗୋଟେ କାରନାମା କରୁଛି।
ଆଶ୍ରମ ନାଁରେ ସବୁ ଗଭର୍ଣ୍ଣମେଣ୍ଟ ଜାଗା ଅକ୍ତିଆର କରିବେ ବୋଲି ଗୋଟେ ଲାଗିଛନ୍ତି।
ଗାଁ ବାଲାଙ୍କଠୁ 300 ଟଙ୍କା ଲେଖା ଦେଇକିରି ଆମେ ସେ ଜାଗାଟାକୁ ରଖିଥିଲୁ। ଯଦି ସେ ଜାଗାଟା ରଖିଥିଲୁ, ମୋ ପିଲାମାନେ ଛୋଟ ଛୋଟ ହେଇଥିଲେ, ମୋ ସ୍ୱାମୀ ମରିଗଲେ, କିଏ 4 ବର୍ଷର, କିଏ 5 ବର୍ଷର ଏମିତି ହେଇଥିଲେ। ମୁଁ ମୋ ପିଲାମାନଙ୍କୁ ନେଇକି ଭୁବନେଶ୍ୱର ପଳେଇଲି। ଯଦି ଭୁବନେଶ୍ୱର ଗଲି, ମୁଁ ପର ଘରେ ବାସନ ମାଜିକି ବି, ପର ଘରେ କାମ କରିକି ମୋ ପିଲା ତିନିଟାଙ୍କୁ ପାଳିଥିଲି। ଯଦି ପାଳିଥିଲି, ମୁଁ ମୋ ଗାଁକୁ ଆସିଲି। ମୋ ପିଲା ଝିଅ ଦିଟାଙ୍କୁ ବାହାଘର କଲା ପରେ ଗାଁକୁ ଆସିଲି ମୋ ପୁଅର ଭବିଷ୍ୟତ ପାଇଁକା। ମୋ ପୁଅର ଭବିଷ୍ୟତ ପାଇଁକି ଯେଉଁ ଆସିଲି ମୁଁ ଏଠି, ସେ ଜାଗାଟାକୁ ମୋ ଶ୍ୱଶୁର ଦିଅର ବି ମୋତେ ଦଉନଥିଲେ। ଯଦି ଦଉନଥିଲେ, ମୋ ଗାଁ ପାଞ୍ଚ ଭାଇ ଲୋକଙ୍କୁ ନେଇକି, ୱାର୍ଡ ମେମ୍ବରକୁ, ସରପଞ୍ଚକୁ, ନୋମିନିକି, ସମସ୍ତଙ୍କୁ ନେଇକିରି ମୁଁ ଯାଇଥିଲି ଥାନାକୁ। ଥାନାରେ ସେଠୁ କେତେ କଷ୍ଟରେ କୁହାକୁହି କରିକିରି ତାଙ୍କଠୁ ସେ ଅଧିକାରଟା ମୁଁ ଆଣିଲି। ଯଦି ଆଣିଲି, ମୋତେ ସମ୍ପୂର୍ଣ୍ଣ ବି ଦେଲେନି। ସମ୍ପୂର୍ଣ୍ଣ ଯେମିତି ନଦେଲେ, ସିଏ ଦିଅର ରଖିଲେ ଅଧେ, ମୋତେ ଦେଲେ ଅଧେ। ଯେମିତି ଅଧେ ଦେଲେ, ମୁଁ ସେଥିରେ ଘର କରିବି ବୋଲିକି ଚେଷ୍ଟା କଲି। ଯଦି ଘର କରିବି, ମୋ ପାଖରେ ପଇସା ପତ୍ର ନାହିଁ, କାରଣ ମୋ ପିଲାମାନେ, ମୋ ପୁଅଟା ଛୋଟଟା ନା, ମୁଁ କୋଉଠୁ ପଇସା ଆଣିବି, ଘର କରିବି? ତାପରେ ମୁଁ କହିଲି ଏପଟ ସେପଟ ବାଉଣ୍ଡିଂ କରିଦେଇକିରି, କରିଦେଲା ପରେ ସେ ଜାଗାଟା ଥବ, ମୁଁ ପଛରେ ଘର କରିବି ବୋଲି ମୁଁ ଭାବିଥିଲି। ଯଦି ଭାବିଥିଲି, ସେଇଟାକୁ ସେ ଆମର ଯିଏ ବାପ ମା ବୃଦ୍ଧାଶ୍ରମ କରିଛି, ସେ ମୋତେ ଦି ଦି ଥର, ତିନି ତିନି ଥର କରେଇ ଦଉନି। କାରଣ ମୁଁ ଗରିବ ଲୋକ। ସେ ମୋ ଜାଗା ଅଧିକାର କରିବ ବୋଲି କହୁଛି। ମୁଁ ସେଥିରେ ବାଟ ନେବି ବୋଲିକା ସେଥିରେ ଜୋର ଜବରଦସ୍ତି ଦଖଲରେ ରହୁଛି। ମୁଁ ସେଠି କେମିତି କୋଉ ପ୍ରକାରରେ କ'ଣ କରିବି? ମଦ ପିଇକି ମୋତେ ଗାଳି ଗୁଲଜ କରୁଛି। ମୁଁ ସେଠି ପଥର ବାଡ଼ ଲୋକଙ୍କୁ କହିକିରି ପଇସା ଦେଇକି, ନିରାଶ୍ରୟ ଲୋକ ମୋର କେହି ନାହାନ୍ତି। ମୁଁ ସେଠି ଦି ଦି ଥର କାମ ବନ୍ଦ କରି ପଥର ପାଚେରୀ ବୁଲେଇଥିଲି। ସେ ପଥର ପାଚେରୀକି ଭାଙ୍ଗି ଲୋକମାନଙ୍କୁ ମଦ ପିଇବାକୁ ପଇସା ଦେଇ ସେଠି ଗୋଟେ କାରନାମା କରୁଛି। ସେଠି କହୁଛି ମୁଁ କରେଇ ଦେବିନି। ଲୋକମାନଙ୍କୁ କାଲି ନେଇକିରି କ'ଣ ରାସ୍ତାରେ ବସେଇକି ଗୋଟେ ଆଖଡ଼ା କରୁଛି। କାରଣ ମୋର କେହି ନାହାନ୍ତି, ମୁଁ ବିଧବା ଲୋକ, ମୋତେ ଏମିତି ହଇରାଣ ସେ କରୁଛି।
କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସିଏ 50-60 ବର୍ଷ ହେବ ଆମ ଗ୍ରାମବାସୀ ସମସ୍ତେ ମିଶି ତାଙ୍କୁ ଜାଗା ସବୁ ଦେଇଥିଲେ। ତାଙ୍କୁ ଗୌତମ ମହାରାଣା ସେ ଯେଉଁ ଆଶ୍ରମ କରିଛନ୍ତି, ତାଙ୍କୁ ବି ଜାଗା ଦେଇଛନ୍ତି। ସିଏ ବି ସେଠି ଗୋଟେ ତୋଲାମୂଳ ଘର କରିଛନ୍ତି। ଇଏ ଯେହେତୁ ଗରିବ ଲୋକ, ସେଠି ଖଣ୍ଡେ ଘର ବି ତାଙ୍କର ଅଧା ହେଇକି ଅଛି। ସେଠି ତାଙ୍କର ପଇସା ପତ୍ର ନଥିବାରୁ କରିନଥିଲେ। ଏବେ ତାଙ୍କର ପଇସା ପତ୍ର ହେଲା, ସେଠି ଏଠି ଆସି ଚଳିବାକୁ ଅସୁବିଧା ହେଲେ ଏଠି ଆସି ଘର କରିବେ ବୋଲି ଆସିଲେ। ଆସିଲେ ସେଠି ବାଟ ଫାଟ କିଛି ନାହିଁ। ସେ ଜବରଦସ୍ତି କହୁଛନ୍ତି ସେଠି ବାଟ କରିବା ପାଇଁ। ତମେ ତ, ସିଏ ତ 50-60 ବର୍ଷ ହେଲା ଗ୍ରାମବାସୀ ତାଙ୍କୁ ଜାଗା ଦେଲେଣି, ଇଏ ତ ଏବେ 4 ବର୍ଷ ହେଲା କରିଛନ୍ତି ଆଶ୍ରମ। ଆଶ୍ରମ ଯଦି ବାଟ ନଥିଲା, ଆଶ୍ରମ କେମିତି କଲେ? ଆପଣଙ୍କର ଯଦି ଗୋଟେ ଥିଲା, ଜଣଙ୍କୁ ଆମେ ସାହାଯ୍ୟ କରିବା କି ଗୋଟେ ଆମର ସେବା କରିବା ପାଇଁ ମନୋବୃତ୍ତି ହେଲା, ଆମେ ସେଠି ସବୁ ସୁବିଧା କରିକି ସବୁ ଲୋକଙ୍କୁ ସେବା ଦେବା ନା ନାଇଁ ଅସୁବିଧା କରି ସେବା ଦେବା? ସୁବିଧା କରି ସେବା ଦେବା। ସୁବିଧା ଯେହେତୁ ନାହିଁ, କାହିଁ ବାପା ମାଆଙ୍କୁ ଏତେ ଜଣଙ୍କୁ ଆଣିକି ଆପଣ ହଇରାଣ କରୁଛନ୍ତି ଏଠି? ଆପଣ ଯଦି ସବୁ ସୁବିଧା ନାହିଁ, କାହିଁ ହଇରାଣ କରୁଛନ୍ତି ବାପା ମାଆଙ୍କୁ ଏଠି ଆଣିକି? ସିଏ କିଛି ନାହିଁ, ଆଶ୍ରମ ନାଁରେ ସବୁ ଗଭର୍ଣ୍ଣମେଣ୍ଟ ଜାଗା ଅକ୍ତିଆର କରିବେ ବୋଲି ଗୋଟେ ଲାଗିଛନ୍ତି। ଗୋଟେ କରିଛନ୍ତି ଘର ତାଙ୍କର ଦେଖିବେ, 1 ଏକର 2 ଏକର ଜାଗାରେ ଘର କରିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ। ପୁଣି ଆଶ୍ରମ ବି କରିଛନ୍ତି 2-3 ଏକର ଜାଗାରେ, ଆଶ୍ରମ ବି କରିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ। ପୁଣି ସେ ଗଭର୍ଣ୍ଣମେଣ୍ଟ ଜାଗାର ଅକ୍ତିଆର କରିବାକୁ ବସିଛନ୍ତି। ଆଉ ଘର ପଛପଟେ ତାଙ୍କର ଖଣ୍ଡେ ଜାଗା ଅଛି, ସିଏ ବି 1 ଏକର ଜାଗା ହେବ ଗଭର୍ଣ୍ଣମେଣ୍ଟ ଜାଗା। ସେ ଗଭର୍ଣ୍ଣମେଣ୍ଟ ଜାଗା ଆଶ୍ରମ କରିଛନ୍ତି ଖାଲି ଗଭର୍ଣ୍ଣମେଣ୍ଟ ଜାଗା ଅକ୍ତିଆର କରିବା ପାଇଁ। ଆଶ୍ରମ ନାଁ ଇଏ ଆଶ୍ରମ ନାଁ ଇଏ ନାଁରେ ସବୁ ଲୋକଙ୍କୁ ଭାରି ହଇରାଣ କରୁଛନ୍ତି। ବୁଢ଼ା ବାପା ମାଆଙ୍କୁ ଆଣି ବହୁତ ହଇରାଣ କରୁଛନ୍ତି। ସେଠି ବି ଆଶ୍ରମ ବି ଠିକ୍ ଠାକ୍ ଚାଲୁନି। ତାଙ୍କୁ ବି ବୁଢ଼ା ବାପା ମାଆଙ୍କୁ ଆଣିକି ବହୁତ ସେଠି ଆଶ୍ରମରେ ଆଣିକି ତାଙ୍କ ଧାନ ଫାନ ଉଁସା ଉଁସି କରୁଛନ୍ତି। ବୁଢ଼ା ବାପା ମାଆଙ୍କୁ ଆଣିକି ବହୁତ ସେଠି ତାଙ୍କୁ ହଇରାଣ କରୁଛନ୍ତି। ଆମେ ଦେଖୁଛୁ, କ'ଣ କହିବୁ ଭାଇ? ଆଣିଛନ୍ତି ତ ଆମରି ଗାଁ ଆମର ଭାଇ ଆମର ଜଣେ ହେବେ, ଆଉ ଯାହା କରୁଛନ୍ତି କିନ୍ତୁ ଭଲରେ ସେଠି କିନ୍ତୁ ଚାଲୁ, ଆମେ ସେଇଟା ଚାହୁଁଛୁ। ସିଏ ଯେଉଁ ଏଇଟା କରୁଛନ୍ତି, ବହୁ ଇଲିଗାଲ କରୁଛନ୍ତି। ତାଙ୍କୁ ଆମେ ଅନୁରୋଧ କରୁଛୁ, ଲିଗାଲରେ ଯାହା ହେଉଛି କରନ୍ତୁ। ଆଉ ବାଟ ବି ଅଛି, ବାଟ ନାହିଁ 4 ବର୍ଷ 5 ବର୍ଷ କେମିତି ଚାଲିଥିଲା ଆଶ୍ରମ ଆଜି ଯାଏଁ? ବାଟ ଅଛି ସେଠି ଆଜ୍ଞା। ବାଟ କେମିତି ଯାଉଛି, କେମିତି ସବୁ ଯାଉଛି ଆସିବା ଆଜ୍ଞା। ସିଏ ଗୋଟେ ତାଙ୍କୁ ହଇରାଣ କରିବା ପାଇଁ ଇଏ ଘର କରିକି ରହିଲେ। ସିଏ ଲୋକ ଘର କରିଲା ଏବେ କଲାଙ୍କୁ ଇଏ ଏବେ ତାଙ୍କୁ ହଇରାଣ କରୁଛନ୍ତି।